ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଫ୍ରାଏଡ଼୍ ରାଇସ୍ ପାଇଁ ପିଆଜ, ଲଙ୍କା, ଗାଜର ସବୁ କଟା ହେଇକି ଥୁଆ ହେଇଛି ଆମର। ତ ଏପଟେ ଅଣ୍ଡା ଫ୍ରାଏ କରାଯାଉଛି। ତ ମାନେ ମସଲା ସବୁ ରେଡ଼ି ଅଛି ଆମର, ଚିକେନ୍ ମସଲା, ଏଟେ କସୁରୀ ମେଥି, ଗରମ ମସଲା। ଅଣ୍ଡାକୁ ଟିକେ ଆମେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଆମେ ଲଙ୍କା, ପିଆଜ ସବୁ ପକାଇଦେବା। ଗାଜର, କୋବି ପକାଇଦେଲେ। ବର୍ତ୍ତମାନ ଆମେ ଏସବୁ ପକାଇଲା ପରେ ତାକୁ ଟିକେ ଆମେ ଘୋଡ଼େଇ ଦେବା। ତବେ ମସଲା ପକା ହେଲା ବର୍ତ୍ତମାନ। ଦେଖନ୍ତୁ, ମସଲା ପକା ହେଇଛି।
କିଛି ଢାଳବାର ନାହିଁ।
ତ ଏବେ ସବୁ କିଛି ପକାଇଲା ପରେ ଘାଣ୍ଟି ଦିଆହେଲା।
ଏଟା ବେଶୀ ଲଙ୍କା ଗୁଣ୍ଡଟା ପଡ଼େ।
ଭଲ ଭାବରେ ଆମେ ଘାଣ୍ଟି ଦେବା।
ହେଲା, ଏଟା ଯେତେ ଲଙ୍କା ଦେବ ସେତେ ଭଲ। ମସଲା ତ ଗୋଟେ ଦୁଇଟା ଏଡ୍ କରିବି, ସରିଗଲା।
ଏବେ ଆମର ତିଆରି ହୋଇଗଲା ଅଣ୍ଡା ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି ହେଇଛି ଆମର ଅଣ୍ଡା ଫ୍ରାଏଡ଼୍ ରାଇସ୍। ତ ରେଡ଼ି ହେଇଗଲା। ତ ସାଙ୍ଗମାନେ, ଆମର ଅଣ୍ଡା ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି ହେଇଛି ଅଣ୍ଡା ଫ୍ରାଏଡ଼୍ ରାଇସ୍।
ତା ସାଙ୍ଗରେ ପିଆଜ।
ତା ସାଙ୍ଗରେ ପିଆଜ ଆମର ବି ଦେଖନ୍ତୁ। ତ ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ମୋର ଅଣ୍ଡା ଫ୍ରାଏଡ଼୍ ରାଇସ୍ ଲାଗୁଛି।
ପାଣି ବୋତଲ।
କେମିତି ଲାଗୁଛି? ମସ୍ତ ହେଇଛି, ସୁପର। ତ ପିଆଜ ଖଣ୍ଡ ଖାଇକି କହୁଛି କେମିତି ଲାଗୁଛି। ବାহ!
କେଡ଼େ ଜଲ୍ଦି ଖାଇକି ପଳେଇଲା।
ବହୁତ ଭଲ ହେଇଛି। ତ ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।